ମସ୍ତି କରୁଥିଲେ। ଆଉ ସେଇ ମସ୍ତି ଭିତରେ କାନ୍ଦୁଥିଲା ମାନବିକତା। 24 ଜଣ ଯୁବକଙ୍କ ଟାର୍ଗେଟ ଥିଲେ ଗୋଟିଏ ଦମ୍ପତି। ସେମାନଙ୍କ ଉପରକୁ ପାଣି ଫିଙ୍ଗୁଥିଲେ, ସେମାନଙ୍କ ବାଇକକୁ ଠେଲି ଦେଇଥିଲେ। ବିଚରା କାକୁତି ହୋଇ ପଳାଇ ଯିବାକୁ ବାଟ ଖୋଜୁଥିଲେ। ଆଉ ଏ ଯୁବଗୋଷ୍ଠୀ ବର୍ବରତାର ହସ ହସୁଥିଲେ। ଏମିତି ଦୃଶ୍ୟ ଦେଖିବାକୁ ମିଳିଥିଲା ଲକ୍ଷ୍ନୌ ରାଜରାସ୍ତାରେ। ୟୁପିର ଲକ୍ଷ୍ନୌରେ ଏବେ ଗୋଟିଏ ଭିଡିଓ ଭାଇରାଲ ହେବାରେ ଲାଗିଛି। ଏହି ଭିଡିଓ ଯେମିତି ମଣିଷ ପଣିଆକୁ ଉପହାସ କରୁଛି। ଯୁବଗୋଷ୍ଠୀର ଉଦ୍ଦାମ ଅଟ୍ଟହାସ୍ୟ ପାଖରେ ଯେମିତି ବଳି ପଡ଼ିଛି ଅସହାୟତା। ଲକ୍ଷ୍ନୌରେ ପ୍ରବଳ ବର୍ଷା ଯୋଗୁଁ ଅବସ୍ଥା ବେହାଲ ହୋଇଯାଇଛି। ରାସ୍ତାଘାଟରେ ଅଣ୍ଟା ଉଞ୍ଚାରେ ପାଣି। ଏହି ପାଣିରେ ଏକ ଦମ୍ପତି ବାଇକ୍ରେ ଯାଉଥିଲେ। ଅଣ୍ଟେ ପାଣିରେ ବହୁତ କଷ୍ଟରେ ପତ୍ନୀଙ୍କୁ ନେଇ ଆସୁଥିଲେ। ଏହି ସମୟରେ ହଠାତ୍ ଦଳେ ଯୁବକ ମାଡ଼ି ଆସୁଛନ୍ତି। ଏହି ବାଇକ୍ ଆରୋହୀଙ୍କ ଉପରକୁ ପାଣି ଛାଟୁଛନ୍ତି। ପାଣି ମାଡ଼ରେ ଅଣନିଶ୍ୱାସୀ ଯେତିକି ହୋଇପଡ଼ିଥିଲେ, ତାଠାରୁ ବେଶୀ ଭୟଭୀତ ହୋଇପଡ଼ିଥିଲେ ଯୁବଗୋଷ୍ଠୀଙ୍କର ଅଟ୍ଟହାସ୍ୟ ଶୁଣି। ଭିଡିଓରେ ଦେଖିବାକୁ ମିଳିଛି, ହୋ ହୋ ହସୁଥାନ୍ତି ଯୁବକମାନେ। ଯୁବକଙ୍କ ଅସହାୟତା ଦେଖି ସେମାନଙ୍କ ମନ ବଦଳିବ କ'ଣ, ଅଧିକ ବର୍ବର ହୋଇପଡ଼ୁଛନ୍ତି। ବାଇକ୍କୁ ତଳେ ପକାଇ ଦେଉଛନ୍ତି। ବିଚରା ସ୍ୱାମୀ ପତ୍ନୀଙ୍କ ହାତ ଧରି ଚାହିଁଥାନ୍ତି ଉଦ୍ଧତ ଯୁବକଙ୍କ ଉନ୍ମତ୍ତ କାଣ୍ଡକୁ। ସମସ୍ତେ ଏ ଦୃଶ୍ୟକୁ ଦେଖୁଥାନ୍ତି, ହେଲେ କେହି କିଛି କହୁନାହାନ୍ତି। କେହି ଜଣେ ଏହାର ଭିଡିଓ କରିବା ପରେ ଏହା ବେଶ୍ ଭାଇରାଲ ହୋଇଛି। ଏହାକୁ ନେଇ ମୁଖ୍ୟମନ୍ତ୍ରୀ ଯୋଗୀ ଅଦିତ୍ୟନାଥ ଆକ୍ସନ ମୋଡରେ ଅଛନ୍ତି। ବିଧାନସଭାରେ ବଡ଼ ବୟାନ ଦେଇ କହିଛନ୍ତି, ଅଭିଯୁକ୍ତଙ୍କ ବିରୋଧରେ ଏମିତି କାର୍ଯ୍ୟାନୁଷ୍ଠାନ ନିଆଯିବ ଯେମିତି ଇଜ୍ଜତ ସହ ଖେଳିବାକୁ କେହି ସାହସ କରିବେନି।
जरूरत नहीं होगी। और कल की जो गोमती नगर की घटना है, उस घटना में भी हम लोगों ने जवाबदेही तय की है। उसके अपराधियों की सूची भी मेरे पास आई है। ये अपराधी हैं। पहला अपराधी है पवन यादव, दूसरा अपराधी है मोहम्मद अरबाज। ये सद्भावना वाले लोग हैं, यानी सद्भावना। अब इनके लिए सद्भावना ट्रेन चलाएंगे, इनके लिए बुलेट ट्रेन चलेगी, चिंता मत करो। और उस बुलेट ट्रेन की तैयारी की जा रही है। और इसीलिए महिला सुरक्षा हमारे लिए सर्वोच्च महत्व रखता है। हमने इस बात को पहले दिन कहा है, कोई खिलवाड़ करेगा तो उसका खामियाजा भुगतेगा।
ଯୋଗୀ ଅଭିଯୁକ୍ତଙ୍କ ନାଁ ନେଇ ବିରୋଧୀଙ୍କୁ ଟାର୍ଗେଟ କରିଛନ୍ତି।